ଡ୍ରିଙ୍କ ପିଇବାର ମନ କରୁଛି।
କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେଉଛି? ହେଲେ ବାହାର କୋଲ୍ଡ ଡ୍ରିଙ୍କସ୍ ତ ପୁରା ଦେହ ପାଇଁ ବିଷ ଭଳିଆ। ମୁଁ ଘରେ ବନେଇ ଦେଉଛି, ବାସ୍ 2 ମିନିଟ୍। ତ ଘରେ କୋଲ୍ଡ ଡ୍ରିଙ୍କସ୍ ବନେଇବା ପାଇଁ ମୁଁ ଏଠି ମିକ୍ସିଂ ଜାର୍ରେ 100 ଗ୍ରାମ ଭଳିଆ ସୌମ୍ପ ବା ପାନମଧୁରୀ ନେଇଛି। ପାନମଧୁରୀ ବା ସୌମ୍ପ ଆମକୁ ବହୁତ ହାଇଡ୍ରେଟ୍ କରିକି ରଖେ। ସମର ପାଇଁ ଏଇଟା ବହୁତ ହି ବଢ଼ିଆ, ମାନେ ପେଟ ପୁରା ଥଣ୍ଡା ରଖେ। ଆଉ ଏଠି ମୁଁ 60 ଗ୍ରାମ ମିଶ୍ରି ନେଇଛି ଏବଂ ତା ସହିତ ମୁଁ 12ରୁ 15 ଗ୍ରାମ ନେଇଛି ବ୍ଲାକ୍ ପେପର ବା ଗୋଲମରିଚ। ତା ସହିତ ହାଫ୍ ଚାମଚ ବ୍ଲାକ୍ ସଲ୍ଟ ବା କଳା ଲୁଣ ଏଠି ଆଡ଼୍ କରିବା ଆଣ୍ଡ ଆର ଗୋଟେ ଫାଇନ୍ ପାଉଡ଼ର ଆମେ ବନେଇ ନେବା। ଫାଇନ୍ ପାଉଡ଼ର ଏଠି ଆମର ବନିଯାଇଛି, ତ ଛାଣି ନେବା। ବାସ୍, ପୁରା ଖରାଦିନ ପାଇଁ ସରବତ କୁହନ୍ତୁ କିମ୍ବା କୋଲ୍ଡ ଡ୍ରିଙ୍କସର ପ୍ରିମିକ୍ସ, ଆପଣ ଥରେ ୟାକୁ ବନେଇଦେଲେ ପୁରା 3 ମାସ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନରରେ କ୍ଲୋଜ୍ କରିକି ଆପଣ ରଖିପାରିବେ। ଆଣ୍ଡ ଯେବେ ବି ଆପଣଙ୍କୁ ଇଚ୍ଛା ହେବ ସରବତ କିମ୍ବା ଜୁସ୍ କିମ୍ବା କୌଣସି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, ବାସ୍ ଗ୍ଲାସ୍ରେ କିଛି ଆଇସ୍ କ୍ୟୁବ୍ସ, ପୁଦିନା ପତ୍ର ଏବଂ ଏ ପ୍ରିମିକ୍ସରୁ ଗୋଟେ ଚାମଚ ଆଉ ଅଳ୍ପ ଟିକେ ଲେମ୍ବୁ ରସ ଦେଇକି ଆମେ ଥଣ୍ଡା ପାଣି ସହ ମିକ୍ସ କରିନେବା। ବହୁତ ହି ରିଫ୍ରେସିଂ ଥଣ୍ଡା ଥଣ୍ଡା କୁଲିଂ ବାଲା ସରବତ କୁହନ୍ତୁ ୟା ଫିର୍ କୋଲ୍ଡ ଡ୍ରିଙ୍କସ୍ କୁହନ୍ତୁ, ରେଡ଼ି ହେଇଗଲା। ସୋ ଥରେ ରିଫ୍ରେସିଂ ଦେଶୀ ବାଲା ସମର ଡ୍ରିଙ୍କ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଧନ୍ୟବାଦ।
ବହୁତ ହି ରିଫ୍ରେସିଂ ଦେଶୀ summer drink. Like and subscribe.